ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଇ ଫାର୍ମିଂ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଭାଇମାନେ, ମୁଁ ବର୍ତ୍ତମାନ ମୋ ଫାର୍ମରେ ଅଛି। ଏଇଟା ବର୍ତ୍ତମାନ ଇଭିନିଂ ଟାଇମ୍ ଦେଖନ୍ତୁ। ଇଭିନିଂ ଟାଇମ୍ରେ କୁକୁଡ଼ାମାନେ ସବୁ 4ଟା ବେଳେ ବାହାରେ ଛଡ଼ା ହୁଏ ବୁଲିବା ପାଇଁ। କୁକୁଡ଼ାମାନେ ବାହାରେ ବୁଲିଲେ ସେମାନଙ୍କର ଷ୍ଟ୍ରେସ୍ ଟିକେ କମ୍ ହେଇଯାଇଥାଏ, ଯାହାଫଳରେ କି ସେମାନଙ୍କର ଅଣ୍ଡା ଦେବା କ୍ଷମତା ଟିକେ ବୃଦ୍ଧି ପାଇଥାଏ ଏବଂ ମୋର୍ଟାଲିଟି ମଧ୍ୟ ହେଇନଥାଏ ଅଧିକ। ସେମାନଙ୍କର ଷ୍ଟ୍ରେସ୍ କମି ଯାଇଥାଏ, ଯାହାଫଳରେ କି ସେମାନେ ଟିକେ ଭଲରେ ଖିଆପିଆ ବି କରନ୍ତି ଏବଂ ବାହାରେ ବୁଲିକି ବି ସେମାନେ ବହୁତ ଗୁଡ଼ିଏ ଏଇଠି ଦେଖନ୍ତୁ, ଏମିତି ବାହାରେ ବୁଲିକି ନିଜେ ନିଜେ ଚରିକି ବି ଖାଉଛନ୍ତି। ସକାଳେ 2 ଘଣ୍ଟା ଏବଂ ଇଭିନିଂ ଟାଇମ୍ରେ 2 ଘଣ୍ଟା ସେମାନଙ୍କୁ ବାହାରେ ନିହାତି ଭାବେ ଛାଡ଼ିବା ଦରକାର, ଯେହେତୁ ଆମେ ଗୋଟେ ଅର୍ଗାନିକ୍ ଫାର୍ମିଂ କରୁଛେ, ଦେଶୀ କୁକୁଡ଼ା ଫାର୍ମ। ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ପ୍ରାୟ ସବୁ ପ୍ରାୟ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଚାରିପଟ ସବୁଆଡ଼େ କ୍ୟାମେରା ବୁଲେଇକି। ଦେଖନ୍ତୁ, କୁକୁଡ଼ା ଗୁଡ଼ା ଆମର ସବୁ ବାହାରେ ବର୍ତ୍ତମାନ ବୁଲିକି ଚରିକି ଖାଉଛନ୍ତି। ତ ମୋ ବ୍ୟାକଗ୍ରାଉଣ୍ଡଟା ପୁରା ଧୂଆଁ ଦେଖନ୍ତୁ ଦେଖାଯାଇଛି। ବର୍ତ୍ତମାନ ଏଇଠି ଅଳିଆ ପୋଡ଼ା ହେଉଥିଲା, ନିଆଁ ଲଗେଇ ଦିଆହେଇଛି, ସେଥିପାଇଁ ଏଇଠି ପୁରା ଧୂଆଁ ହେଇଯାଇଛି ଚାରିପଟ, ପୁରା ଧୂଆଁ ପୁରା ଧୂଆଁ ଦେଖାଯାଉଛି ସବୁଆଡ଼େ। ଫାର୍ମଟା ପୁରା ଭଲରେ ପୁରା ଦେଖାଯାଉନି ଧୂଆଁ ଯୋଗୁଁ। ଏତେ ପ୍ରକାରର କୁକୁଡ଼ା ଆଉ ଏତେ ସଂଖ୍ୟାରେ କୁକୁଡ଼ା ବାହାରେ ବୁଲିଲେ ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଦେଖନ୍ତୁ କେମିତିଆ ଗଞ୍ଜା ମୋର ଅଛି, ଏଇଟା ଦେଖିବାକୁ ତ ବହୁତ ବଢ଼ିଆ ହେଇଛନ୍ତି। ଏବଂ ଏଇ କୁକୁଡ଼ା ଯିଏ ବି ଖାଇବା ପାଇଁ ନେବେ, ତାଙ୍କର ଟେଷ୍ଟ ସେ ନିଜେ ଜାଣିପାରିବେ ଆକ୍ଚୁଆଲି ରିଅଲରେ ଦେଶୀ କୁକୁଡ଼ା କେମିତି ଟେଷ୍ଟ। ଆପଣ ଦେଖୁଥିବେ ଇଏ କୁକୁଡ଼ାର ମାନେ କେତେ ଆକ୍ଟିଭରେ ମାନେ ଅଛନ୍ତି। ଯେମିତିକି ବାହାରେ ଆପଣ ଦେଖୁଥିବେ ଗାଁ ଗହଳିରେ କୁକୁଡ଼ା ରଖନ୍ତି ଲୋକ। ମୋତେ ଆକ୍ଚୁଆଲି କୁକୁଡ଼ାମାନଙ୍କୁ ରଖିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମାନଙ୍କୁ ବହୁତ ସଂଖ୍ୟାରେ ଫାର୍ମରେ, ଆଗରୁ ଏଇଟା ଆମର ତ ବ୍ରଏଲର ଫାର୍ମ ଥିଲା, ବ୍ରଏଲର ଫାର୍ମିଂ ଆମେ ବନ୍ଦ କଲା ପରେ ଏଗୁଡ଼ାକୁ ରଖିଛୁ। କୁକୁଡ଼ାମାନଙ୍କର କଲର୍ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, କଲରଫୁଲ୍ କୁକୁଡ଼ା ଯେଉଁଟା ଦେଖନ୍ତୁ, ଗୋଟେ ପୁରା ହ୍ୱାଇଟ୍, ସେ ପୁରା ହ୍ୱାଇଟ୍ କଲର୍ ଆସିଛି, ତା ପଛରେ ଯେଉଁଟା ହ୍ୱାଇଟ୍ ବ୍ଲାକ୍ ମିଶିକି ଅଛି, ଏପଟେ ବ୍ଲାକ୍। ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର, ମାନେ ଆଉ ଗୋଟେ ରଙ୍ଗ ୟାର। ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ରଙ୍ଗର କୁକୁଡ଼ା। ବର୍ତ୍ତମାନ ଧୀରେ ଧୀରେ ଆହୁରି ବି ଅଧିକ ମୁଁ ଚିକ୍ସ ହ୍ୟାଚିଂ କରିବି। ହାତ ତିଆରି ମେସିନ୍, ହ୍ୟାଚିଂ ମେସିନ୍ ଗୋଟେ ତିଆରି କରିଛି, ବହୁତ ଶୀଘ୍ର ସେଥିରେ ହ୍ୟାଚିଂ ହେବ। କୁକୁଡ଼ାମାନଙ୍କୁ ବସିବା ପାଇଁ କେମିତି ସିଷ୍ଟମ କରିଛି ଦେଖନ୍ତୁ। କୁକୁଡ଼ାମାନେ ରାତିରେ ସବୁ ଧାଡ଼ି ହେଇକି ବସିବେ ଏମିତି। ଆଉ ଟିକେ ଟାଇମ୍ ହେଲା ପରେ ଅନ୍ଧାର ହେଇଯିବ ପୁରା, ଲାଇଟ୍ ପୁରା ଅନ୍ଧାର ହେଇଗଲେ କୁକୁଡ଼ାମାନେ ସବୁ ଆସିବେ ଭିତରକୁ, ଏମିତି ଧାଡ଼ି ହେଇକି ବସିବେ ସବୁ। ତାପରେ ରାତି ସାରା ସେମିତି ବସିକି ରହିବେ। ଆଉ ଏଇ ଉପରେ ବି ଚଢ଼ିକି ବସନ୍ତି କୁକୁଡ଼ାମାନେ, ଯାହା ଇଚ୍ଛା ଯିଏ ଯୋଉଠି ବସିଲା। ୟା ଉପରେ ବି କେଜ୍ ଉପରେ ବି ବହୁତ କୁକୁଡ଼ା ବସୁଛନ୍ତି ଚଢ଼ିକି। ଦେଶୀ କୁକୁଡ଼ା ସବୁବେଳେ ହାଇଟ୍ ଜାଗାରେ ବସିଲେ ସେଫ୍ଟି। ତ ବର୍ତ୍ତମାନ ଅଧା କୁକୁଡ଼ା ପାଖାପାଖି ସବୁ ଭିତରକୁ ଆସିକି ଅଛନ୍ତି, ଯେହେତୁ ଲାଇଟ୍ ବର୍ତ୍ତମାନ ଟିକେ ଟିକେ ମାନେ କମ୍ ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, କୁକୁଡ଼ା ସବୁ ଭିତରକୁ ପଳେଇ ଆସିଲେଣି। ଆଉ ବହୁତ ଗୁଡ଼ିଏ କୁକୁଡ଼ା ବି ବାହାରେ ବର୍ତ୍ତମାନ ବି ବୁଲୁଛନ୍ତି। ସେମାନେ ସବୁ ଧୀରେ ଧୀରେ ପଶିବେ ଭିତରକୁ ଗୋଟେ ଗୋଟେ ହେଇକି। ସେମାନେ ଏଇଠି ବାହାରେ ବୁଲୁଛନ୍ତି ସବୁ। ଏଇଟା ସବୁ ଦେଶୀ କୁକୁଡ଼ା ପୁରା। ଆଉ କଡ଼କନାଥ ତ କିଙ୍ଗ ଅଫ୍ ଚିକେନ କଡ଼କନାଥ ଦେଖନ୍ତୁ।
କଡ଼କନାଥ ମାନଙ୍କ ପାଇଁ ବସିବାକୁ ହେଇଛି। ଏମାନେ ସବୁ କିନ୍ତୁ ପୁରା ଜଙ୍ଗଲୀ କୁକୁଡ଼ା, ଆହୁରି ହାଇଟ୍ ଦରକାର ଆମକୁ। ଇଏ ପୁରା ଉପରେ ବସିବେ, ଅଳ୍ପ ହାଇଟ୍ରେ ଏମାନେ ବସିବେନି, ପୁରା ଉପରେ ବସିବେ। ଦେଖନ୍ତୁ, ଅଲରେଡ଼ି ଚଢ଼ିକି ବସିଲେଣି। ଭିତରେ ତ ଲାଇଟ୍ କମ୍ ଅଛି, ସେଥିପାଇଁ ଭିଡ଼ିଓଟା ଟିକେ ଭଲରେ ଦେଖାଯାଉନଥିବ, ସରି। କିନ୍ତୁ ଯେତିକି ବି ଦେଖାଯାଉଛି ଆପଣ ଜାଣିପାରୁଥିବେ କୁକୁଡ଼ା କେମିତି ମାନେ। ଆଉ ଗଞ୍ଜା ଆପଣ ଦେଖୁଥିବେ, କଡ଼କନାଥର ଗଞ୍ଜା ଆପଣ ପୁରା ବ୍ୟୁଟିଫୁଲ ଗଞ୍ଜା। ପୁଚ୍ଛ ଯେମିତି, କଲର ବି ସେମିତି, ମୁକୁଟ ବି ସେମିତି ମାନେ ବାହାରିଛି। ଦେଖନ୍ତୁ ଦେଖନ୍ତୁ କୁକୁଡ଼ା କେମିତି ଡାକୁଛି, ଦେଖନ୍ତୁ କେତେ ମାନେ ସାଉଣ୍ଡ, ବହୁତ ସାଉଣ୍ଡ ହଉଛି। ତ ପୁରା ୟଙ୍ଗ କୁକୁଡ଼ା ଦେଖନ୍ତୁ। ୟା କଲର ବ୍ଲାକ୍ କୁ ଭିଡିଓର ଲାଇଟ୍ ବି ନାହିଁ, ସେଥିପାଇଁ ପୁରା ବ୍ଲାକ୍ ଆସୁଛି। ତ କୁକୁଡ଼ା ଆପଣ ଦେଖିପାରୁଥିବେ, ଅଲରେଡି ସବୁ ବସିଛନ୍ତି ଭିତରେ, ଆସିଲେଣି ଗୋଟେ ଗୋଟେ ଭିତରକୁ ସବୁ ଆସିଲେଣି। ମୁଁ ଆପଣ ଗୋଟେ ଧରିକି ବି ଟ୍ରାଏ କରୁଛି ଧରିକି ଦେଖିବା ପାଇଁ କଡ଼କନାଥର ଦେଶୀ ପୁରା ମାନେ ଆମର। ଦେଖନ୍ତୁ କଡ଼କନାଥ, କଡ଼କନାଥର ମାନେ ଆପଣ ପିଓର କଡ଼କନାଥ କୋଉଟା କୁହନ୍ତି ଦେଖନ୍ତୁ, ପିଓର କଡ଼କନାଥ ଏଇଟାକୁ ହିଁ କୁହନ୍ତି। ଦେଖନ୍ତୁ, ଏଭଳି କୁକୁଡ଼ା ଆପଣଙ୍କୁ ବହୁତ କମ୍ ଫାର୍ମରେ ମିଳିବ ଏଭଳି କୁକୁଡ଼ା। ଦେଖନ୍ତୁ, କୌଣସି ବି ଜିନିଷ ୟାର ବ୍ଲାକ୍ ଛଡ଼ା ଆଉ କୌଣସି କଲର ହିଁ ୟା ଦେହରେ ନାହିଁ। ଗୋଡ଼ଠୁ ଆରମ୍ଭ କରି ଆଖି ପର୍ଯ୍ୟନ୍ତ, ମୁକୁଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ବ୍ଲାକ୍, କୌଣସି କଲର ହିଁ ନାହିଁ ଏ କୁକୁଡ଼ାର। ବ୍ଲାକ୍ ଛଡ଼ା ଆଉ କୌଣସି କଲର ହିଁ ନାହିଁ। ଦେଖନ୍ତୁ କେମିତି ଗ୍ଲେଜିଂ ଆସୁଛି କଲର, କୁକୁଡ଼ାର କଲର କେମିତି ଗ୍ଲେଜିଂ ଆସୁଛି। ମୋର ଫୋନ୍ କ୍ୟାମେରା ସେତେ ଭଲ ନୁହଁ, ତାପରେ ବି ଦେଖନ୍ତୁ କେମିତି କଲର ଆସୁଛି। ଅରିଜିନାଲ କଡ଼କନାଥର ଜାଣିବାର ବହୁତ ଗୁଡ଼ିଏ ମାନେ ଅଛି ତାର ଇଏ। ଦେଖନ୍ତୁ, ଅରିଜିନାଲ କଡ଼କନାଥ ହେଲା ପିଓର ବ୍ଲାକ୍। ଗୋଡ଼ ବି ଦେଖନ୍ତୁ ପୁରା ବ୍ଲାକ୍, ଗୋଡ଼ ବ୍ଲାକ୍, ଆଉ ତାର ମୁକୁଟ ପୁରା ବ୍ଲାକ୍ ଅଛି। ଦେଖନ୍ତୁ, ମୁକୁଟ ଟିକେ ବି ନାଲି ନାହିଁ। ଅଲଗା କଡ଼କନାଥ ଯୋଉଟା ମିକ୍ସ କଡ଼କନାଥ, ତାର ମୁକୁଟ ଟିକେ ନାଲି ଆସିବ। ଆଉ ଆଖି ବି ଦେଖନ୍ତୁ, ଥଣ୍ଟ ଦେଖନ୍ତୁ, ସବୁ ପାଖାପାଖି ଦେଖନ୍ତୁ ପଳେଇଲା। ବ୍ଲାକ୍ ମାନେ ଆଉ କଡ଼କନାଥ ପୁରା ପ୍ୟୁରିଟିର Kadaknath, no compromise in purity. ଦେଖନ୍ତୁ କଡ଼କନାଥ, ଏମିତି କୁକୁଡ଼ା ଆପଣ କୋଉ ଫାର୍ମରେ ବି ପାଇବେନି, ଆପଣ ଯେତେ ବି ପଇସା ଦିଅନ୍ତୁ। ଆଉ ବହୁତ ଲୋକ ପଚାରନ୍ତି ମୋତେ, ଭାଇ ତମେ ଏତେ କୁକୁଡ଼ା ରଖିଛ, ଏତେ ଅଧିକ ପଇସା କାହିଁ ନେଉଛ, ଆମକୁ ବହୁତ କମ୍ ପଇସାରେ ଏଠି ମିଳୁଛି। ତ ଆପଣ ଫାଷ୍ଟ ଆସିକି ଦେଖିବେ ଆମର କୁକୁଡ଼ାର କ୍ୱାଲିଟି କେମିତି ଆଗ ଦେଖିବେ। ବହୁତ ଜିନିଷ ତ ବହୁତ ଜାଗାରେ ମିଳେ, ତ rate always depend on quality. ତ କ୍ୱାଲିଟି ସବୁବେଳେ ଦେଖନ୍ତୁ, କେଉଁ କ୍ୱାଲିଟିରେ କ'ଣ ମିଳୁଛି, କେତେ ପଇସାରେ କେଉଁ କ୍ୱାଲିଟିର ଜିନିଷ ମିଳୁଛି, ସେଇଟା ବି ଦେଖିବାର ଅଛି। ଆପଣ ଦେଖୁଥିବେ, ଆଉ ଲାଷ୍ଟ ଟାଇମ୍ ଦେଖେଇଦେଲି ଆଉଥରେ। ତ ଆଗକୁ ବି ବହୁତ ଗୁଡ଼ିଏ ଭିଡ଼ିଓ ଆସିବ, ବହୁତ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଆଗକୁ ବି ବହୁତ ମାନେ ପ୍ଲାନିଂ ଅଛି ବହୁତ କିଛି କରିବା ପାଇଁ। ତ ସବୁ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି ଭିଡ଼ିଓ ମୋର ଫାର୍ମର ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କ ଦ୍ୱାରା ସେଇଟା ହିଁ ସମ୍ଭବ, କେବଳ ଆପଣମାନେ ଚାହିଁଲେ ଭିଡ଼ିଓକୁ ଯେତେ ଲାଇକ୍ କରିବେ ସେତେ ଅଧିକ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଆଗକୁ ଦେଖିପାରିବେ, ବହୁତ କିଛି କଥା ଆମେ ସେୟାର କରିପାରିବା। ଏବଂ ଆପଣ ନିଜେ ବି ମୋ ସାଙ୍ଗରେ ଆପଣ ବି ବହୁତ କିଛି ଜିନିଷ ଜାଣିଥିବେ ଯେଉଁଟା ଫାର୍ମିଂ ରିଲେଟେଡ଼ ହେଇଥିବ କି ଯେକୌଣସି ରିଲେଟେଡ଼ ଆପଣ ବି ଯାହା ଜାଣିଥିବେ, ଯାହା ବି ଆପଣ ସେୟାର କରିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ, ମୋତେ ଜଣେଇବାକୁ ଚାହୁଁଛନ୍ତି ଯେଉଁଟାକି ମୁଁ ଜାଣିନଥିବି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଯେମିତିକି କୁକୁଡ଼ାର ଗ୍ରୋଥ୍ କେମିତି ଭଲ ହେବ, ବେଟର୍ ଗ୍ରୋଥ୍ ହେବ, ଆଉ ଫିଡ଼୍ ମ୍ୟାନେଜମେଣ୍ଟ କେମିତି ହେବ, କି ଯେକୌଣସି ବି କୌଣସି ଡିଜିଜ୍ର ଟ୍ରିଟମେଣ୍ଟ କେମିତି କ'ଣ, ଆପଣ ଯଦି ଜାଣିଥିବେ, ଆପଣଙ୍କର ପର୍ସନାଲ୍ କିଛି ନଲେଜ୍ ଥିବ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ପର୍ସନାଲ୍ ମଧ୍ୟ ମୋ ମୋବାଇଲ୍ ନମ୍ବର ଅଛି, ଆପଣ କୌଣସି ବି ଜିନିଷ ଡାଇରେକ୍ଟ କଲ୍ କରିକି କଥା ହେଇପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ, ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ପ୍ଲିଜ୍, ତ ଲାଷ୍ଟକୁ ମୁଁ ଏଇ ଗୋଟେ କଥା କହିବି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ ମୋତେ ଟିକେ ଉତ୍ସାହ ମିଳିବ, ମୁଁ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ବନେଇବି ଫାର୍ମିଂ ରିଲେଟେଡ଼୍। ଆମର ମେନ୍ କରି ପୋଲଟ୍ରି ଫାର୍ମିଂ, ଦେଶୀ କୁକୁଡ଼ା ଫାର୍ମିଂ ଆମର। ତ ଏଇଟା ହେଉଛି କମ୍ପ୍ଲିଟ୍ ଫାର୍ମର ଇଭିନିଂ ଟାଇମ୍ର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି,